ହାଇ ଫ୍ରେଣ୍ଡ, ଚାଲନ୍ତୁ ଆମେ ଆଜି ଶାଗ ଯାହାକୁ ଗ୍ରୀନ୍ କଲର୍ ଶାଗ, କୋଶଳା, ଗ୍ରୀନ୍ କଲର୍ କୋଶଳା, ତାକୁ ମୁଁ କ'ଣ ଭଲସେ ବାଛି ବୁଛି ତାକୁ ଭଲସେ ଟିକେ ଭଲସେ ପାଣି ନିଗେଇକିନା ତାକୁ କଢ଼େଇ ବସେଇକିନା ସିଝେଇ ରଖିଲି। ଆଉ ଶାଗ ବି ଆମେ ଭଲ ସିଝିଛି, ଭଲ ସିଝିଛି। ଆଉ ଏବେ ଚାଲନ୍ତୁ ଆମେ ଶାଗଟି ମୁଁ ଲୁଣ ଦେଇ ସିଝେଇଥିଲି, ଆଉ ଲୁଣ ଦେବା ଦରକାର ନାହିଁ। ଏବେ ଚାଲନ୍ତୁ ଆମେ ଶାଗ, ଆଜି ଶାଗ ଚୋକଡ଼ା ପଖାଳ ଭାତ ବନାଉଛି। ଆଉ ସେଥି ଟିକେ ଆମେ ତ କ'ଣ କରିବା ନା ଟିକେ ତେଲ ଦେଇଦେବା ଟିକେ ସାମାନ୍ୟ ଟିକେ, ଆଉ ହେଲା ରସୁଣ ଦେଇଦେବା। ରସୁଣକୁ ଭଲ ଚକୁଡ଼ି ଦେବା, ଛୋଟ ଛୋଟ ସାଇଜ୍ ତାକୁ ଚକୁଡ଼ି ଦେବେ ରସୁଣକୁ। ଆଉ ହେଲା ପିଆଜ ଦେଇଦେବା, ଟେଷ୍ଟ ଆସିବ। ଆଉ କଞ୍ଚା ଲଙ୍କା ନେଇଛି ଗୋଟେ, କାରଣ ବହୁତ ରାଗ ଲଙ୍କାଟା। ଆମେ କ'ଣ କରିବା ନା ତାକୁ ଭଲସେ ଆମେ ଚକୁଡ଼ି ନେବା ଏସବୁ ଭଲସେ ମିଶେଇକିନା। ପଖାଳ ସାଙ୍ଗେ ଖାଇବେ ଶାଗ ଚକୁଡ଼ା, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏବେ ଆପଣ ଦେଖିପାରୁଥିବେ ଶାଗକୁ ପୁରା ଭଲ ଚକୁଡ଼ି ନେଇଛି, ଆଉ ପିଆଜ ରସୁଣ ଦେଇକିନା ବି ମୁଁ ରସୁଣକୁ ଛେଞ୍ଚେ ଭୁଲି ଯାଇଥିଲି, ତାକୁ ଆପଣମାନେ ରସୁଣ ଭଲ ଛେଞ୍ଚି ଦେବେ, ଆଉ ସେ ଭଲ ଆହୁରି ଭଲ ଭଲ ଲାଗିବ ଶାଗ ଚକୁଡ଼ାଟା। ଏବେ ରହିଲି, ନମସ୍କାର।